ବିନା ମୁଖିଆରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ରାଜଧାନୀରେ ଗର୍ଜିଲା ରାଜ୍ୟ କଂଗ୍ରେସ। କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଦଳ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଆନ୍ଦୋଳନରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ପଛ କଥାକୁ ଭୁଲି ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ବିଧାୟକ, ସାଂସଦ, ପୂର୍ବତନ ପିସିସି ସଭାପତି ଓ ନବଗଠିତ ଷ୍ଟିୟରିଂ କମିଟିର ସଦସ୍ୟ। ଏହା ସହିତ ଛାତ୍ର, ଯୁବ ଓ ମହିଳା କଂଗ୍ରେସ ବି ଏକାଠି କରିଛନ୍ତି ପ୍ରତିବାଦ।
ରାଜଧାନୀ ରାଜରାସ୍ତାରେ କଂଗ୍ରେସର ଗର୍ଜନ। ହିଣ୍ଡେନବର୍ଗ ରିପୋର୍ଟ ପ୍ରସଙ୍ଗରେ ବିକ୍ଷୋଭ। ଭୁବନେଶ୍ୱରରେ ଇଡି ଅଫିସ ଘେରାଉ। ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ଗୋଟିଏ ମଞ୍ଚରେ ଏକାଠି ହେଲେ ସବୁ ନେତା। ମହମ୍ମଦ ମୋକିମ ବନିଲେ ମନିଟର। ମଝିରେ ବସିଛନ୍ତି ନିରଞ୍ଜନ। ଗୋଟିଏ ପଟେ ଶରତ, ଅନ୍ୟପଟେ ପ୍ରସାଦ। ନିରଞ୍ଜନଙ୍କ କାନରେ କିଛି କହୁଛନ୍ତି ଏହି ଦୁଇ ନେତା। ସେପଟେ ଜୟଦେବ ଓ ଅନନ୍ଦଙ୍କ ମଝିରେ ବସିଛନ୍ତି ଶ୍ରୀକାନ୍ତ। ମୋକିମ ଓ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ମଝିରେ ବସିଛନ୍ତି ଉଲାକା। ଶରତ ରାଉତ, ତାରା, ସାଲୁଜା ବି ଏକାଠି। ହିଣ୍ଡେନବର୍ଗ ରିପୋର୍ଟ ପ୍ରସଙ୍ଗକୁ ନେଇ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି ରାଜ୍ୟ କଂଗ୍ରେସ। ବିନା ମୁଖିଆରେ ଦଳ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ମନିଟର ସାଜିଥିଲେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ, ଯେଉଁଥିରେ ସାମିଲ ହୋଇଥିଲେ ଛାତ୍ର, ଯୁବ ଓ ମହିଳା କଂଗ୍ରେସ। ସମସ୍ତେ ଏକାଠି ଆନ୍ଦୋଳନକୁ ଓହ୍ଲାଇବା ସହ ଇଡି ଅଫିସ ଘେରାଉ କରିଥିଲେ। ଶହ ଶହ କର୍ମୀ ଓ ଗୋଟିଏ ମଞ୍ଚରେ ନେତାକୁ ଦେଖି ପ୍ରଭାରୀ ଅଜୟ କୁମାର କହିଛନ୍ତି, 2029 କଂଗ୍ରେସର ବର୍ଷ। ଏକାଠି ଲଢ଼ିଲେ, ଲୋକଙ୍କ ସହିତ ରହିଲେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। କେନ୍ଦ୍ରରେ ରାହୁଲ ହେବେ ପ୍ରଧାନମନ୍ତ୍ରୀ।
ହିଣ୍ଡେନବର୍ଗ ରିପୋର୍ଟ ଅନୁସାରେ କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଦାନୀ ସାଙ୍ଗରେ ଏବଂ ତା ଉପରେ କୌଣସି ଇନକ୍ୱାରି ନାହିଁ, କୌଣସି କମିଟି ବସା ହେଇନାହିଁ। ୟା ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଇଡି ଅଫିସ ସମ୍ମୁଖରେ ଆଜି ବିକ୍ଷୋଭ କରାହେଉଛି, ଚେତାବନୀ ଦେବା ପାଇଁ ସରକାରଙ୍କୁ ଯେ ଆମେ ସରକାରୀ ଅନୁଷ୍ଠାନ ଲଗେଇ ଅନ୍ୟାୟ ବିରୁଦ୍ଧରେ ଲଢୁଥିବା ଲୋକଙ୍କ ମୁହଁ ବନ୍ଦ କରିପାରିବ ନାହିଁ।
वो कांग्रेस में वो क्षमता है, लेकिन अगले 5 साल बैठना नहीं है घर में, रोड पे निकलना है, संघर्ष करना है। और उस संघर्ष का जो शुरुआत है, आज मैं मुकीम जी और पूरे स्टीयरिंग कमेटी और जितने भी वरिष्ठ नेतागण हैं, हमारा विधायकगण, सभी डिस्ट्रिक्ट प्रेसिडेंट, सभी को मैं धन्यवाद देना चाहता हूं कि यहीं से शुरुआत होगी, यहीं से ब्यूगल बजेगा कि अब भारतीय जनता पार्टी को उखाड़ फेंकने का काम हम उड़ीसा से शुरू करेंगे।
କଂଗ୍ରେସ ଅଭିଯୋଗ କରିଛି, ହିଣ୍ଡେନବର୍ଗ ରିପୋର୍ଟ କହୁଛି ସେବି ଅଧ୍ୟକ୍ଷ ଓ ତାଙ୍କ ସ୍ୱାମୀଙ୍କର ଆଦାନୀ ଗ୍ରୁପ୍ ସେୟାର ରହିଛି, ଯାହାଫଳରେ ସେୟାର ମାର୍କେଟ ପ୍ରଭାବିତ ହେଉଛି। ଏହାର ଜେପିସି ତଦନ୍ତ କରିବାକୁ ଦାବି କରିଛି ଦଳ। ଘେରାଉ ବେଳେ କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରିବା ସହ ଇଡିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ଏହି ସଭା ଆୟୋଜନ ପ୍ରତିବାଦ ଭିତରେ ବଳ ଗୋଟାଇଛି କଂଗ୍ରେସ। କର୍ମୀଙ୍କୁ ଦେଖି ନେତା ମଧ୍ୟ ବେଶ୍ ଉତ୍ସାହିତ।
ଷ୍ଟକ୍ ମାର୍କେଟକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରି ବର୍ତ୍ତମାନ ଅଦାନୀ ତାର ସାମ୍ରାଜ୍ୟର ବିସ୍ତାର କରିଛି ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ସରକାର ଆଜି ଯେଉଁଭଳି ଭାବରେ ସେବିର ଅଧ୍ୟକ୍ଷା ଯେଉଁଭଳି ଭାବରେ ଲୁଟ୍ କରିଛନ୍ତି ଏବଂ ମରିସସରେ ଏ ପଇସାକୁ ନେଇକି ଲଗେଇଛନ୍ତି।
ଆଜି ଯେଉଁ ଉତ୍ସାହ, ଆଗ୍ରହ କଂଗ୍ରେସ ଲୋକଙ୍କ ଭିତରେ ଦେଖାହେଉଛି, ମୋର ବିଶ୍ୱାସ ଭବିଷ୍ୟତରେ କଂଗ୍ରେସ ଓଡ଼ିଶାରେ ସୁସଂଗଠିତ ହେବ ଏବଂ ମଜବୁତ ହେବ ଏବଂ ଓଡ଼ିଶାର ବିକାଶ ପାଇଁ ସହଯୋଗ କରିବ।
ଚାଷୀର ନାହିଁ, ଚାଷୀ ଋଣ ସୁଝି ନ ପାରିଲେ ଗୋରଖ ହଉଛି, ଏତଲା ଦିଆ ହଉଛି, ଜମିରେ ନାଲି ପତାକା, ସେଇମାନଙ୍କର ଛାଡ଼ ହେଇଛି 10 ଲକ୍ଷ କୋଟି ଟଙ୍କା। କାହା ପଇସା ଇଏ?
ସିଆରପି ଛକରୁ ଏକାମ୍ର ଯିବା ରାସ୍ତାରେ ମଞ୍ଚ କରି ପ୍ରତିବାଦ କରିଥିଲା କଂଗ୍ରେସ। ଏହାପରେ ଇଡି ଅଫିସ ଘେରାଉ ପାଇଁ ଯାଇଥିଲା। ତେବେ ରାସ୍ତାରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଶତାଧିକ କର୍ମୀ ଓ କିଛି ନେତାଙ୍କୁ ଅଳ୍ପ ସମୟ ଅଟକ ରଖିଥିଲା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।